ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ତାରିଣୀ ପୂଜା କମିଟି ତରଫରୁ ପବିତ୍ର ମକର ସଂକ୍ରାନ୍ତି ଅତି ଭକ୍ତିପୂତ ସହକାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନିକଟସ୍ଥ ବଡ଼ଗଡ଼ ବ୍ରିଟ୍ କଲୋନୀ ଚାରିଛକଠାରେ ଥିବା ମା ତାରିଣୀ ମନ୍ଦିର କମିଟି ତରଫରୁ ପ୍ରତିବର୍ଷ ଅତି ଧୁମଧାମ ତଥା ଆନନ୍ଦ ଉଲ୍ଲାସ ସହକାରେ ପବିତ୍ର ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି କମିଟି ତରଫରୁ ଅତି ନିରାଡ଼ମ୍ବର ତଥା ଭକ୍ତିପୂତ ଭାବରେ ଏହି ମକର ମେଳା ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ଏହି ମକର ମେଳାରେ ପ୍ରଥମେ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇ ଯଜ୍ଞସ୍ଥଳରେ ସ୍ଥାପନା କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା।
ପ୍ରଥମତଃ ଶ୍ରୀ ମା ତାରିଣୀଙ୍କର ପ୍ରଥମତଃ ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶ୍ରୀ ଚଣ୍ଡୀ ହବନ ଏବଂ 5:30ରୁ 6ଟା ମଧ୍ୟରେ ପୂର୍ଣ୍ଣାହୁତି ଏବଂ ତାପରେ ଖେଚେଡ଼ି ବଣ୍ଟନ କରାଯାଉଅଛି।
ଏଇ ଯେଉଁ 20 ବର୍ଷ ହେଲା ଏଠି ଆମର ମକର ମେଳା ହେଉଛି, ବହୁତ ବଡ଼ ଆକାରରେ ଉତ୍ସବ ହୁଏ। ଏଠି ଯେଉଁ ଭାଇ ଭଉଣୀମାନଙ୍କୁ, ଆମର ଯେଉଁ ଭାଇମାନେ ଆମ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏଇ ବର୍ଷ ଆମର ପ୍ରତି ବର୍ଷ ପ୍ରତି 5 ବର୍ଷ 3000 5000 ଲୋକ ଖାଆନ୍ତି, ବଡ଼ କଳସ ଯାତ୍ରାଟି ହୁଏ। ଏଥରକ ଆମର ଏଇ କୋଭିଡ଼ ଯୋଗୁରୁ ଆମର ଖାଲି ଭକ୍ତମାନଙ୍କୁ ଖେଚୁଡ଼ି ଭୋଗ ବଣ୍ଟନ କରାଯିବ।
ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି କୋଭିଡ଼ କଟକଣା ସକାଶେ ଯାଇକି ଆମର ଏଇ 20 ବର୍ଷତମ ମକର ମେଳାକୁ ବଜେଇ ରଖିଛନ୍ତି ଏବଂ ଯେଉଁ ଆକାରରେ ଆମର କଳସ ଯାତ୍ରା ହେଉଥିଲା, ସେଇ କୋଭିଡ଼ ନିୟମ ସକାଶେ ତାହା ହୋଇପାରିନାହିଁ। କିନ୍ତୁ ବି ଆମର ମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ନେଇ ଆମେ କଳସ ଯାତ୍ରା କଲୁ।
ମୁଁ 10 ବର୍ଷ ହେଲା ବସିଛି। ମୋ ସ୍ୱାମୀ ଆହୁରି 20 ବର୍ଷ ହେଲା ସେ ରହୁଛନ୍ତି ଏଇଠି। ଆଉ ମୁଁ 10 ବର୍ଷ ହେଲା ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ବି କରୁଛି, ମୋର ଖୁସି ପୁରା ଆନନ୍ଦ ସବୁ ବି ପୂରଣ ହେଉଛି।
ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇ ସନ୍ଧ୍ୟାରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଏହି ପବିତ୍ର ମେଳାକୁ ଅନୁଷ୍ଠାନର ସଭାପତି ବୃନ୍ଦାବନ ଦାସ ଏବଂ ସମ୍ପାଦକ ଅମୂଲ୍ୟ ବେହେରା ପରିଚାଳନା କରିବା ସହିତ ଅନ୍ୟାନ୍ୟ ସଭ୍ୟମାନେ ଏଥିରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.